ଏହି ପ୍ରତୀକ୍ଷିତ ମୁହୂର୍ତ୍ତ ପୁଣି ଆମ ପାଖକୁ ଆସିଛି। ଆମେ ଏବେ ଆମ ପାଖରେ ବସିଥିବା ଆଉ ଜଣେ ବୁଦ୍ଧିଜୀବୀ ଏ ଅଞ୍ଚଳର ହରିହର ପଣ୍ଡା, ସେ ଦୁଇ ପଦ କହିବେ ଏ ଅଷ୍ଟପ୍ରହରୀ ବିଷୟରେ।
ମୋତେ ଏ ବିଶେଷ ମୁଁ କଥାକୁ ଆଗକୁ ନେବିନି। ମହାନ ବ୍ୟକ୍ତିମାନେ ସବୁ ବସିଛନ୍ତି, ସେ ତାଙ୍କର ନିଜ ନିଜ ମତ ବ୍ୟକ୍ତ କରିବେ। ଏ ଅନୁଷ୍ଠାନ ଆଗାମୀ ଦିନରେ ଏଇଭଳି ଭାବରେ ଆନନ୍ଦର ସହିତ ଅନୁଷ୍ଠାନକୁ କର୍ମକର୍ତ୍ତା ସରୋଜ ଭାଇ, ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ନୂଆ ବି ମଧ୍ୟ କିଛି ପିଲାମାନେ ମୁଁ ଶୁଣୁଥିଲି 8-10 ଜଣ ଏଥିରେ ସାମିଲ ହେଇଛନ୍ତି। ସମସ୍ତେ ଏକ ମାନ ଏକ ପ୍ରାଣରେ ଏ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ। ଏହା ଭଗବାନ ଜଗନ୍ନାଥଙ୍କ ପାଖରେ, ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଗୌର ଆନନ୍ଦ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ଆହୁରି ଆନନ୍ଦ କବାର ହରି ବୋଲ, ଆହୁରି ଆନନ୍ଦ କବାର ହରି ବୋଲ।
ଆଉ ମୋ ଫକିରପୁର ଗ୍ରାମ ଭାଇ ପୁଅ ଭଉଣୀମାନଙ୍କ ମୁଁ ଶୁଭେଚ୍ଛା ଯେ ଏମିତି ଭଲରେ ଭଲରେ ଚାଲୁ। ମୁଁ ତ ଆଜ୍ଞା ରୋଷେଇଆ, କିନ୍ତୁ କେତେବେଳେ ଭଲ ମନ୍ଦ ମୁଁ କିଛି ଜାଣିନି। ଏଇ ଠାକୁରଙ୍କ ଇଚ୍ଛା, ତାପରେ ଏମାନଙ୍କର ସହଯୋଗ ଏଗୁଡ଼ାକ ରହୁଛି ବୋଲି ଜିନିଷ ଗୁଡ଼ିକ ଠିକ୍ ଟାଇମ୍ରେ ବାହାରି ପାରୁଛି।
ଆଉ ଜଣେ ମହାମାନ୍ୟ ବ୍ୟକ୍ତିତ୍ୱ ଫକୀରପୁରର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର କର, ବିଶିଷ୍ଟ ଶିକ୍ଷାବିତ୍, ଦୁଇ ପଦ ଦିଗ୍ଦର୍ଶନ ଦେବେ ଆମକୁ ଏ ଅନୁଷ୍ଠାନକୁ ଆଉ ଆଗକୁ ନେବା ପାଇଁ କଥା ହେବା।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆମର କାଳିବଜାର ଅଷ୍ଟପ୍ରହରୀର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଯେଉଁ ଆୟୋଜିତ ହେଉଛି ସଭା, ସେଥିପାଇଁ ମୁଁ ସେ ଯେଉଁ କର୍ମକର୍ତ୍ତା, ସେ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଆଉ ଅନ୍ୟାନ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଗଡ଼ି ପଡ଼ା ଗଡ଼ି ତମର ହେଲା ମୋଟା ଷ୍ଟାଣ୍ଡ, 2 ଲକ୍ଷ 2.5 ଲକ୍ଷ ଟଙ୍କା କ୍ୟାମେରା, ତମେ ସେମିତିଆ ଷ୍ଟାଣ୍ଡ ଆମେ ଏଇଟା ଗୋଟେ କ'ଣ କରିବା? ଏମିତିଆ ତିନି ଚାରିଟା ଭାଙ୍ଗିଲାଣି, ଘରେ ତିନିଟା ପଡ଼ିଛି, ଏଟା ଗଳି ପଡ଼ୁଛି, ଚଢ଼ି ଯାଉଛନ୍ତି।
ମୋର ଅନ୍ତରର ଗଭୀର ପ୍ରଦେଶରୁ ମୁଁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି କି ଯେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେଇମାନଙ୍କର ମୁଁ ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ହେଉଛି ପରମେଶ୍ୱର ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ଏହି ଅନୁଷ୍ଠାନ ଏହିପରି ଚାଲିଥାଉ ସବୁଦିନ ପାଇଁ ସମସ୍ତେ ଆନନ୍ତୁ। ଏବଂ ଏଇ ଯେଉଁ ପିଲାମାନେ ଲାଗିଛନ୍ତି ଏମାନଙ୍କୁ ତାକୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆପ୍ରାଣ ଚେଷ୍ଟା କରି ଏତେ ବର୍ଷ ଧରିକି ଏହି ଅନୁଷ୍ଠାନ ପାଇଁ ଚଳାଇ ଆସୁଛନ୍ତି, ଆହୁରି ମଧ୍ୟ ଚଳାଇବେ। ସେମାନଙ୍କୁ ପରମେଶ୍ୱର ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ତାଙ୍କର ସୁଖ ଶାନ୍ତି ଓ ସମୃଦ୍ଧି ଭରି ହଉ ଭଗବାନ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁ କର୍ମକର୍ତ୍ତାମାନଙ୍କୁ। ଜୟ ହିନ୍ଦ।
ଏବେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତରେ ଆମେ ସମ୍ବର୍ଦ୍ଧନା ପର୍ବରେ ପ୍ରଥମେ ରଖିଛୁ ଓମ୍ ଶ୍ରୀ ଶ୍ରୀ ରାଧାରମଣ ଦେବ ଜୟନ୍ତ ନମ, ଶ୍ୟାମାକାଳୀ ବଜାର, ଫକୀରପୁର, କେନ୍ଦୁଝର। ପବିତ୍ର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସମ୍ବର୍ଦ୍ଧନା ଉତ୍ସବ, ବାର୍ଷିକ ଅର୍ଥ ପରିଣାମ ଯଜ୍ଞ 2024। ମହାନୁଭବ, ଭକ୍ତିମୟ ପ୍ରଣାମ। ଦୀର୍ଘ 50 ବର୍ଷର ଏହି ପବିତ୍ର ଅନୁଷ୍ଠାନ ପାଇଁ ଆପଣମାନଙ୍କର ସେବା ଏବଂ ଉତ୍ସର୍ଗିତ ମନୋଭାବ, ନିସ୍ୱାର୍ଥପର ସହଯୋଗ ନିମନ୍ତେ ଆପଣମାନେ ପ୍ରଶଂସା ପାତ୍ର ଅଟନ୍ତି। ସତରେ ଆପଣଙ୍କର ଏହି ଦୀର୍ଘ ବର୍ଷର ପ୍ରଚେଷ୍ଟା, ସହଯୋଗ ଏବଂ ଆନ୍ତରିକ ପରିଶ୍ରମ ପାଇଁ ସେଦିନର ସେ ଶିଶୁଟି ଆଜି 50 ବର୍ଷର ମହାପୁରୁଷରେ ପରିଣତ ହୋଇଛି। ତେଣୁ ହେ ମହାନୁଭବ, ଆଜି ଏହି ପବିତ୍ର ଦିବସରେ ଆମେ କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଛୁ। ବାବାଜୀ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଦାସ, ତାଙ୍କୁ ଆମେ ଫକୀରପୁର କାଳିବଜାର କମିଟି ତରଫରୁ ସମ୍ବର୍ଦ୍ଧନା ପୂର୍ବକ ସମ୍ବର୍ଦ୍ଧନା ଦେବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା। ଗୋଟେ ସୁନ୍ଦର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ଟିକେ ସମ୍ମାନ ଦେବାରେ ଅବହେଳା କରିବୁନି ଫକୀରପୁର କମିଟି ତରଫରୁ। ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ତାକୁ ସମ୍ବର୍ଦ୍ଧନା ପୂର୍ବକ ସ୍ୱର୍ଗତ ଗଙ୍ଗାଧର ପଣ୍ଡା, ସ୍ୱର୍ଗତ ଗୟାଧର ପଣ୍ଡା, ତାଙ୍କ ସହୋଦରଙ୍କୁ ଆମେ ଅନୁରୋଧ କରିବୁ ସଭାମଞ୍ଚକୁ ଆସିବା ପାଇଁ।
ଏବଂ ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ମନୀନ୍ଦ୍ର ପଣ୍ଡା ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଆଉ ଜଣେ ମହାମାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରଙ୍ଗାଧର ମାଝୀ ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ପୂର୍ବକ ଶ୍ରୀଯୁକ୍ତ କାର୍ତ୍ତିକ ରାଉଳ, ବିଶିଷ୍ଟ ଶିକ୍ଷାବିତ୍, ଫକୀରପୁର ସିଟି ସ୍କୁଲର ପ୍ରିନ୍ସିପାଲ। ଅନୁରୋଧ କରିବି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର କରଙ୍କୁ, ସେ ଦିବଂଗତ ହାଡ଼ିବନ୍ଧୁ ପଣ୍ଡାଙ୍କର ବ୍ୟକ୍ତିତ୍ୱ। ଜାତି ପାଇଁ ସେବା, ଦେଶ ପାଇଁ ସେବା ଏବଂ ଏ ଗ୍ରାମ ପାଇଁ, ଏ ଗାଁ ପାଇଁ ସେବା ମନୋଭାବ ରଖିଥିବା ଗ୍ରାମ ସଭାପତି ଶ୍ରୀଯୁକ୍ତ ମନୀନ୍ଦ୍ର ପଣ୍ଡାଙ୍କୁ ଏବେ ସମ୍ବର୍ଦ୍ଧନାର ସମୟ ଆସିଛି। ତାଙ୍କୁ ସମ୍ବର୍ଦ୍ଧନା ଦେବେ ଆମ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଗିରିଧାରୀ କନ୍ଧମାଳ।
ଟିକେ ଏପଟେ ବୁଲି ପଡ, ଏପଟେ।
ସ୍ୱର୍ଗତ ଗଙ୍ଗାଧର ରାମ, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ମାନପତ୍ରଟି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଦାନ ହସ୍ତ କରିବେ, ଯେହେତୁ ସିଏ ଆମ ଗହଣରେ ତାଙ୍କ ପରିବାରର କିଏ ନାହାନ୍ତି ବ୍ୟକ୍ତିତ୍ୱ। ଅନୁରୋଧ କରିବି ସେ ଆସିବେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଏପଟେ, ଏପଟେ, ଏପଟେ ଅନ। ଆରେ ପାଖ।
ଆମ ଫକୀରପୁର କାଳିବଜାରର ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ ଜଗନ୍ନାଥ ରାଉତ, ତାଙ୍କ ସୁପୁତ୍ର ଆମ ପାଖରେ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ପୂର୍ବକ ଆମେ ନିମନ୍ତ୍ରଣ କରୁଛୁ ସଭାମଞ୍ଚକୁ ଆସିବା ପାଇଁ।
ଏପଟେ।
ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟିର ସମସ୍ତ ସଦସ୍ୟମାନେ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏହି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସମ୍ବର୍ଦ୍ଧନା ପୂର୍ବକ କଳାର ମାଟି ଫକୀରପୁର ସମ୍ମାନ ଦେବାରେ ଅବହେଳା କରେ ନାହିଁ। ଆଜି ଆଉ ଜଣେ ବୁଦ୍ଧିଜୀବୀ ଆମ ଅଞ୍ଚଳର ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ସାହୁ, ତାଙ୍କୁ ସମ୍ବର୍ଦ୍ଧନା। ବରିଷ୍ଠ ବ୍ୟକ୍ତିତ୍ୱ ଗୋବିନ୍ଦ ଚନ୍ଦ୍ର କର, ବିଶିଷ୍ଟ ଶିକ୍ଷାବିତ୍ ଆମ ଗଣରେ ଅଛନ୍ତି। ଏ ଗାଁ ପାଇଁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ପୂର୍ବକ
ସାର୍, ଟିକେ ଏପଟେ ସମସ୍ତେ, ଟିକେ ଆଗକୁ ସମସ୍ତେ।
ସ୍ୱର୍ଗତ ପ୍ରାଣକୃଷ୍ଣ ସାହୁ, ଫକୀରପୁର ସମାଜସେବୀ ବସନ୍ତ ସାହୁ ସଭାମଞ୍ଚକୁ ଆସିବେ ଏବଂ ସମ୍ବର୍ଦ୍ଧନା ପର୍ବରେ ଆମକୁ ସହଯୋଗ।
ଏପଟେ ସମସ୍ତେ।
ପ୍ରେମୀ ମଣିଷ, ନିଆରା ମଣିଷ, ଯୋଉଠି ରାମ ନାମ ଥାଏ, ଯୋଉଠି ହରି ନାମ ଥାଏ, ସେ ଜାଗାରେ ବାଇବଲ ଥାନ୍ତି। ତାଙ୍କ କରକମଳରେ
ଗଡ଼ି ପଡ଼ିବ।
ଆମ ଗ୍ରାମର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଭିତରେ ଯେଉଁମାନେ ଆମ ଗଣରେ ନାହାନ୍ତି, ସ୍ୱର୍ଗତ ଚିନ୍ତାମଣି ପତି, ସ୍ୱର୍ଗତ ସୁଦର୍ଶନ ପଣ୍ଡା, ସ୍ୱର୍ଗତ ଦୈତାରୀ ସେଠୀ, ଆଜିର ଏ ସମ୍ବର୍ଦ୍ଧନା ପର୍ବରେ ତାଙ୍କ କଥା ଟିକେ ମନେ ପକେଇବେ। ଶ୍ରୀଯୁକ୍ତ ମାଳି ରାଉଳ, ଆମ ଫକିରପୁର ସିଟି ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ରାଉଳ, ସେ ବି ଆଗରପଡ଼ା ସିଟି ସ୍କୁଲର ପ୍ରିନ୍ସିପାଲ ବି ଅଛନ୍ତି। ସୁପୁତ୍ରଟି ଜନ୍ମ କରିଛନ୍ତି ଶ୍ରୀଯୁକ୍ତ ମାଳି ରାଉଳ, ତାକୁ ସମ୍ବର୍ଦ୍ଧନା ପୂର୍ବକ ହରିପ୍ରସାଦ ପଟ୍ଟନାୟକ ଆମେ
ଏପଟେ ନା।
ତାଙ୍କର ସୁପୁତ୍ର ଆମ ଗହଣରେ ଅଛନ୍ତି, ତାଙ୍କୁ ସମ୍ମାନ ଦେବେ। ଏବେ ସମ୍ବର୍ଦ୍ଧନା ପଟ୍ଟନାୟକ ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ବାବାଚରଣ ବେହେରା ସମ୍ବର୍ଦ୍ଧନା କରୁଛନ୍ତି ସ୍ୱର୍ଗତ ଚକ୍ରବର୍ତ୍ତୀ ସୂତାରଙ୍କ ସୁପୁତ୍ର ଶ୍ରୀଯୁକ୍ତ ଗୋପାଳ ସୂତାର।
ଏଠି ନା।
ଶ୍ରୀଯୁକ୍ତ ବାବାଚରଣ ବେହେରା ପୂର୍ବତନ କାଉନସିଲର ସମ୍ବର୍ଦ୍ଧନା ଦେବେ ଶ୍ରୀଯୁକ୍ତ ମଙ୍ଗୁଳି ଚରଣ ମାଝୀ।
ଏପଟେ, ଏପଟେ ନା।
ଫକୀରପୁର କାଳୀବଜାରର ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ କାଣ୍ଡାଇ ଚରଣ ସାହୁ, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ସୁପୁତ୍ର ବିଷ୍ଣୁଚରଣ ସାହୁଙ୍କୁ ଆମେ ସଭାମଞ୍ଚକୁ ନିମନ୍ତ୍ରଣ କରୁଛୁ ଏବଂ ଆମ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାବାଚରଣ ସାହୁ ସମ୍ବର୍ଦ୍ଧନା କରିବେ।
ଏପଟେ,
ଶ୍ରୀଯୁକ୍ତ ଦାମୋଦର ସାହୁ ସାନ ଭାଇ, ତାଙ୍କ ପୁଅ ଏହି ମାନପତ୍ର ଗ୍ରହଣ କରିବାରେ ସହଯୋଗ କରୁଛନ୍ତି ଶ୍ରୀଯୁକ୍ତ ମନୀନ୍ଦ୍ର ପଣ୍ଡା, ଫକୀରପୁର ଗ୍ରାମ ସଭାପତି। ଫକୀରପୁରର ଆଉ ଜଣେ ମହାପୁରୁଷ ଦିବଙ୍ଗତ ଗୈତାରୀ ସେଠୀ,
ଏପଟେ ନା।
ମୁଁ ତାକୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ମନୀନ୍ଦ୍ର ସାହୁ।
ଏପଟେ ବାବୁଲ, ଏପଟେ।
ସେ ନିଜକୁ ଯୋଗଦାନ ଦେଇଛନ୍ତି। ଆଜି ଆମ କୋଟକା ସନ୍ତ ଗ୍ରାମର ପ୍ରତିଷ୍ଠାନଙ୍କ ତରଫରୁ, ଫକୀରପୁର କାଳିବଜାର ତରଫରୁ, ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ସମ୍ବର୍ଦ୍ଧନା ଦେଉଛନ୍ତି କପିଳେଶ୍ୱର ସାହୁ।
ଏପଟେ, ଏପଟେ କ୍ୟାମେରା।
ରୁହନ୍ତୁ। ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଫକୀରପୁର ଗ୍ରାମବାସୀଙ୍କ ତରଫରୁ ଏବଂ କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଦେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି ଶ୍ରୀଯୁକ୍ତ ମଙ୍ଗଳଚରଣ ସାହୁ, ମଙ୍ଗଳଚରଣ ମାଝୀ।
ହଁ, ସେ ଯାଉ। ଏପଟେ କ୍ୟାମେରା ଲୁକ୍।
ସାହୁ ସମ୍ବର୍ଦ୍ଧନା ଦେବେ ମଙ୍ଗଳଚରଣ ମାଝୀ। ଅନୁରୋଧ କରୁଛି ଶିକ୍ଷାବିତ୍ ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୂଇଁ ସାର୍, ଆଜି ଏହି ମହାପର୍ବରେ ନିଜକୁ ସାମିଲ କରି ଆମେ ଧନ୍ୟ କରୁଛୁ। ଶ୍ରୀଯୁକ୍ତ ବାବାଚରଣ ସାହୁ ସମ୍ବର୍ଦ୍ଧନା କରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୂଇଁ। ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ଆଜିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କ ପୁତ୍ରଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ର ପଣ୍ଡା, ଗ୍ରାମ ସଭାପତି। ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାପର୍ବରେ ସମସ୍ତ ଫକୀରପୁର ଗ୍ରାମର ଅଧିବାସୀଙ୍କୁ ଆମେ ଆଉଥରେ ସ୍ୱାଗତ କରୁଛୁ। ଏମିତି ଆଗକୁ ଆହୁରି ଉଜ୍ଜୀବିତ ରହୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ଏମିତି ସମ୍ବର୍ଦ୍ଧନା ପୂର୍ବକ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ସାହୁ ଆଜିର ଏହି ମହାପର୍ବରେ ସାମିଲ କରୁଛୁ। ଏଥିପାଇଁ ଯେ ଏମିତି ଏକ ଦିନ ଆଜି ମନେ ରଖିବାର ଦିନ, ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ମହେନ୍ଦ୍ର ପଣ୍ଡା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ସାହୁ। ଏ ମହାପର୍ବରେ ସାମିଲ ହୋଇଛନ୍ତି ଆମ ଗହଣେ ଦିବଙ୍ଗତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସୂତାରଙ୍କ ପୁଅ, ତାଙ୍କୁ ଆମେ ସଭାମଞ୍ଚକୁ ନିମନ୍ତ୍ରଣ କରୁଛୁ। କାରଣ ଗୌରହରି ନାମ ଧରିବା ପାଇଁ ହେଲେ ସେତେବେଳେ ବିଶିଷ୍ଟ ମୃଦଙ୍ଗ ବାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସୂତାର ଆମ ଗହଣରେ ନାହାନ୍ତି, ତାଙ୍କ ପୁଅ ଆଜି ଆମ ପାଖକୁ ଆସିଛନ୍ତି। ଏ ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଶ୍ରୀଯୁକ୍ତ ମହେନ୍ଦ୍ର ଓଝା ତାଙ୍କୁ ସମ୍ମାନିତ କରୁଛନ୍ତି। କାରଣ ଫକୀରପୁର କଳାର ମାଟି, ଫକୀରପୁର ମାଟି ସମ୍ମାନ ଦେବାରେ ଅବହେଳା କରେନି। କାଳିବଜାରର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଚତୁର୍ଭୁଜ ଦାସ, ଚତୁର୍ଭୁଜ ଦାସ ଅନୁରୋଧ କରିବି ସଭାମଞ୍ଚକୁ ଆସିବା ପାଇଁ ଏବଂ ବାବାଚରଣ ସାହୁ ସମ୍ବର୍ଦ୍ଧନା ଦେବେ ଶ୍ରୀଯୁକ୍ତ ଚତୁର୍ଭୁଜ ଦାସ, ବିଶିଷ୍ଟ ବ୍ୟବସାୟୀ, ଫକୀରପୁର କାଳିବଜାର। ଆମେ ମାନପତ୍ର ତିଆରି କରିଥିଲୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, କିନ୍ତୁ ଆଜି ତାଙ୍କର 12 ଦିନ। ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କର ସୁପୁତ୍ର ଆମ ପାଖରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବୁ। କିନ୍ତୁ ଆମେ ଏ ଭିତରେ ଗୋଟେ ଅନୁରୋଧ କରୁଛୁ, ତାଙ୍କ ପରିବାର ତରଫରୁ ଆମ ଅଷ୍ଟପ୍ରହରୀ କମିଟିର ଆଜି ଏଠି ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ ସେ ସାଦର ନିମନ୍ତ୍ରଣ କରିଛନ୍ତି। ଆଜି ତାଙ୍କର ପାଦପୂଜା ପର୍ବରେ ତାଙ୍କ ଘରେ ପାଦ ପକାଇବା ପାଇଁ ସମ୍ବର୍ଦ୍ଧନା ଦେଉଛନ୍ତି ଫକୀରପୁର ଗ୍ରାମର କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ଆଜିର ସୁବର୍ଣ୍ଣ ଜୟନ୍ତୀ ସମ୍ବର୍ଦ୍ଧନା ଉତ୍ସବରେ। ଅନୁରୋଧ କରିବେ, ବିଗତ ଦିନରେ ଯେତେବେଳେ ଆମେ ସେଇ ସ୍ୱର୍ଗତ ହରିକୃଷ୍ଣ ସାହୁଙ୍କର ଆତ୍ମା ପ୍ରଭୁଙ୍କ ଆଶୀର୍ବାଦରୁ ସେ ଯୋଉଠାରେ ଥାନ୍ତୁ, ଭଲରେ ଥାନ୍ତୁ। ଆଜି ଏଭଳି ପବିତ୍ର ଦିନରେ ତାଙ୍କୁ ଆମେ ମନେ ପକାଇବୁ। ଫକୀରପୁର ଆଉ ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହରିହର ପଣ୍ଡା 50 ବର୍ଷର ସେବା ସେ ଦେଇଛନ୍ତି ମହାପ୍ରସାଦ ବଣ୍ଟନରେ। ଏଭଳି ସେବା ବେହେରା ମହୋଦୟ ସେ ଆଜି ସମ୍ବର୍ଦ୍ଧନା ପର୍ବରେ ସମ୍ବର୍ଦ୍ଧନା ଦେଉଛନ୍ତି ଶ୍ରୀଯୁକ୍ତ ହରିହର ପଣ୍ଡା, ବିଶିଷ୍ଟ ରୋଷେଇଆ ଫକୀରପୁର ଗ୍ରାମର ଏବଂ 50 ବର୍ଷର ସେବା ଦେଇଛନ୍ତି। 50 ବର୍ଷର ସେବା କାର୍ଯ୍ୟରେ ନିଜକୁ ଯୋଗଦାନ ଦେଇଥିବା ବାରିକ ମହୋଦୟ ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ ଯଦି ଆମ ଗହଣରେ ଅଛନ୍ତି, ସଭାମଞ୍ଚକୁ ଆସନ୍ତୁ, ଆମେ ନିମନ୍ତ୍ରଣ କରୁଛୁ। ଏ ମହାପର୍ବରେ ନିଜକୁ ସାମିଲ କରନ୍ତୁ ଏବଂ ଆଜି ପ୍ରଭୁଙ୍କ ନାମ ନେବାରେ କେବେ ବି ସଂକୋଚ କରନ୍ତି ନାହିଁ। ଶ୍ରୀ ଶ୍ରୀ ଜୟଦୁର୍ଗା କୀର୍ତ୍ତନ ମଣ୍ଡଳୀର ଅନୁଷ୍ଠାନର ମୁଖ୍ୟ ପୁରୋଧାକୁ ଆମେ ନିମନ୍ତ୍ରଣ କରୁଛୁ ସଭାମଞ୍ଚକୁ ଆସିବା ପାଇଁ। ପ୍ରଭୁ ଶ୍ରୀ ରାମକୃଷ୍ଣ ଆପଣଙ୍କର ମଙ୍ଗଳ କରନ୍ତୁ। ଫକୀରପୁର ଗ୍ରାମବାସୀଙ୍କ ତରଫରୁ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ଶ୍ରୀ ଶ୍ରୀ ଜୟଦୁର୍ଗା କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ପୁରୋଧା ତାକୁ ସମ୍ବର୍ଦ୍ଧିତ କରିବେ ଆମ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର କର। ଦୀର୍ଘ ଦିନ ହେଲାଣି ଆମକୁ ସେବା ଦେଇ ଆସିଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି, ଏ ଅଞ୍ଚଳକୁ ପବିତ୍ର କରୁଛନ୍ତି। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ତାଙ୍କ ମୁଖ୍ୟ ପୁରୋଧା ଯିଏ ଅଛନ୍ତି ଶ୍ରୀ ଶ୍ରୀ ମା ମଙ୍ଗଳା କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ପୁରୋଧାକୁ ଅନୁରୋଧ କରୁଛୁ ସାଦରେ ସଭାମଞ୍ଚକୁ ଆସନ୍ତୁ। ଶ୍ରୀ ମା ମଙ୍ଗଳା କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ପୁରୋଧାକୁ ଅନୁରୋଧ କରୁଛୁ ସଭାମଞ୍ଚକୁ ଆସିବା ପାଇଁ। ନା ଶ୍ରୀ ଶ୍ରୀ ମା ମଙ୍ଗଳା ଫକୀରପୁର ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା। ଶ୍ରୀ ଶ୍ରୀ ମା ମଙ୍ଗଳା କୀର୍ତ୍ତନ ମଣ୍ଡଳୀ ସିଂହ। ପ୍ରକୃତିର ନିୟମ, ଗରମ ତ ହେଉଛି, ମଝିରେ ମଝିରେ ଅବ୍ୟବସ୍ଥା ବି ଲାଗି ରହୁଛି। ଶ୍ରୀ ଶ୍ରୀ ସାତକୋଶିଆ କୀର୍ତ୍ତନ ମଣ୍ଡଳୀ ସାତକୋଶିଆ ମୟୂରଭଞ୍ଜ ଆଜି ନୁହେଁ, ଦୀର୍ଘ ଦିନ ହେଲାଣି ଆମ ପାଇଁ ସେବା ଦେଇଛନ୍ତି, ପ୍ରଭୁଙ୍କ ପାଇଁ ସମୟ ଦେଇଛନ୍ତି। ନାମ ସବୁ ଅନୁରୋଧ କରି ଅକ୍ଷୟ କୁମାର ଭୋଇ ସଭାମଞ୍ଚକୁ ଆସିବେ ଏବଂ ଶ୍ରୀ ଶ୍ରୀ ସାତକୋଶିଆ କୀର୍ତ୍ତନ ମଣ୍ଡଳୀର ସଭାପତିଙ୍କୁ ସମ୍ବର୍ଦ୍ଧନା ପର୍ବରେ ସାମିଲ କରିଛନ୍ତି। ଶ୍ରୀ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ଆନନ୍ଦପୁର କେନ୍ଦୁଝର। ବାଲୁକେଶ୍ୱରଙ୍କ ପାଖରେ ସବୁବେଳେ ଫୁଲ ଦେଉଥିବା ସେ ମହାଶୟ ବ୍ୟକ୍ତିତ୍ୱ ଶ୍ରୀ ଶ୍ରୀ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ପୁରୋଧା। ଅନୁରୋଧ କରିବି ଆମ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ରାଉଳ ମହୋଦୟ। ଭଲ ପାଇବା ଏମିତି ଆମ ଅନୁଷ୍ଠାନ ପ୍ରତି ରହୁ, ସବୁବେଳେ ପାଇଁ ଥାଉ, ଆମେ ଏତିକି କାମନା କରୁଛୁ। ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ପବିତ୍ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ଶ୍ରୀଯୁକ୍ତ ହିମାଂଶୁ ରଣା ଏବଂ ଏ ମହାପର୍ବରେ ନିଜକୁ ସାମିଲ କରିଥିବାରୁ ଆମେ ତାଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ଶ୍ରୀଯୁକ୍ତ ହିମାଂଶୁ ରଣାଙ୍କୁ। ଫକୀରପୁର କାଳିବଜାର ଅଷ୍ଟପ୍ରହରୀ କମିଟି ତରଫରୁ ଶ୍ରୀଯୁକ୍ତ ସ୍ୱର୍ଗତ ଗିରିଧାରୀ ଭୋଇ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୋଇଙ୍କୁ ସମ୍ବର୍ଦ୍ଧନା ପର୍ବରେ ଫକୀରପୁର ବଡ଼ଦାସର ସଭାପତି ଶ୍ରୀଯୁକ୍ତ ମନୀନ୍ଦ୍ର ପଣ୍ଡା ଏବଂ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ରାଉଳ ଏବଂ ଆମ ଫକୀରପୁର କାଳିବଜାରର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଗିରିଧାରୀ ଖଣ୍ଡିଲାଲଙ୍କୁ ଅନୁରୋଧ କରିବି ଏ ସମ୍ବର୍ଦ୍ଧନା ପର୍ବରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ। ଶ୍ରୀଯୁକ୍ତ ହିମାଂଶୁ ରଣା। ଶେଷ ପର୍ଯ୍ୟାୟରେ ମହାପର୍ବ ସୁଧାକର ପଣ୍ଡା ଧନ୍ୟବାଦ ପର୍ବରେ ନିଜକୁ ସାମିଲ କରିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବେ ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ଆଜିର ଏହି 50ତମ ସୁବର୍ଣ୍ଣ ଜୟନ୍ତୀ ଭକ୍ତବୃନ୍ଦ ଏବଂ ଯେଉଁ ମହାନୁଭବ ଯେଉଁମାନଙ୍କର ପାଦପଦ୍ମ ଏ ଅନୁଷ୍ଠାନରେ ସ୍ଥାପିତ ହୋଇ ଏହାର ଗୌରବକୁ ଗୌରବାନ୍ୱିତ କରିଛି, ସମସ୍ତ ଅନୁଷ୍ଠାନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ଏବଂ ଏଇ ଯୋଉ।